ବିହାରର ଦିଗ୍ଗଜ ନେତା ତଥା ବିଶିଷ୍ଟ ଦଳିତ ନେତା, ଲୋକ ଜନଶକ୍ତି ପାର୍ଟିର ସଭାପତି ଏବଂ କେନ୍ଦ୍ର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନଙ୍କର ପରଲୋକ ହୋଇଛି। 74 ବର୍ଷ ବୟସରେ ପାସୱାନଙ୍କର ପରଲୋକ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ତାଙ୍କ ପୁଅ ଚିରାଗ ପାସୱାନ। ପୁଅ ଚିରାଗ ପାସୱାନ ଭାବବିହ୍ୱଳ ହୋଇ ଟ୍ୱିଟ୍ କରି ଲେଖିଛନ୍ତି, "ମିସ୍ you papa. ମୁଁ ଜାଣିଛି ଆପଣ ଆଉ ଏ ଦୁନିଆରେ ନାହାନ୍ତି, ଯେଉଁଠି ବି ଥିବେ ମୋ ସହିତ ଥିବେ" ବୋଲି ଟ୍ୱିଟ୍ କରିଛନ୍ତି ପୁଅ ଚିରାଗ ପାସୱାନ। ପାସୱାନଙ୍କର ଦେହାନ୍ତରେ ରାଜନୈତିକ ମହଲରେ ଏକ ଶୋକର ଛାୟା ସୃଷ୍ଟି ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ନେତା ପାସୱାନଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି। ବିହାରର ହାଜିପୁର ଲୋକସଭା କ୍ଷେତ୍ରରୁ 8 ଥର ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଏବେ ରାଜ୍ୟସଭାରୁ ସଦସ୍ୟ ଅଛନ୍ତି ରାମବିଳାସ। ମୋଟ 9 9 ଥର ସେ ସାଂସଦ ହୋଇଛନ୍ତି। ଦୀର୍ଘଦିନ ଧରି ତାଙ୍କ ଶରୀର ଅସୁସ୍ଥ ଥିବାରୁ ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଆଜି ସନ୍ଧ୍ୟାରେ ତାଙ୍କର ପରଲୋକ ହୋଇଛି। ଜଣେ ସମାଜବାଦୀ ନେତା ଭାବରେ ସେ ବେଶ ଜଣାଶୁଣା। 1969ରେ ସେ ପ୍ରଥମ କରି ବିଧାୟକ ଭାବରେ ବିହାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ଲୋକସଭାକୁ ନିର୍ବାଚିତ ହୋଇ ଭିନ୍ନ ଭିନ୍ନ ସମୟରେ ରେଳବାଇ, ମାଇନ୍ସ, କୋଇଲା, ଟେଲିକମ୍ୟୁନିକେସନ ପ୍ରଭୃତି ବିଭାଗର ମନ୍ତ୍ରୀ ହୋଇଛନ୍ତି। ବାଜପେୟୀଙ୍କ ସରକାରରେ ମଧ୍ୟ ମନ୍ତ୍ରୀ ଥିଲେ ରାମବିଳାସ। 1996 ମସିହାରେ ପ୍ରଥମ କରି ମନ୍ତ୍ରୀ ହୋଇଥିଲେ ରାମବିଳାସ ପାସୱାନ। ବିହାର ନିର୍ବାଚନ ପୂର୍ବରୁ ଏଲ୍ଜେପିକୁ ବଡ଼ ଝଟକା ଲାଗିଛି। କିଛି ଦିନ ତଳେ ଏନ୍ଡିଏରୁ ଅଲଗା ହୋଇଥିଲା ଏଲ୍ଜେପି। ଏ ସମ୍ପର୍କରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ମାନନୀୟ ରାମବିଳାସ ପାସୱାନଜୀଙ୍କର ନିଧନର ଖବର ଇଏ ଅବିଶ୍ୱସନୀୟ। ଶ୍ରୀ ପାସୱାନକୁ ମହାପ୍ରଭୁ ତାଙ୍କ ନିଜ ପାଖକୁ ନିଅନ୍ତୁ ଆଉ ତାଙ୍କ ପରିବାରକୁ, ତାଙ୍କ ବୃହତ ପରିବାରକୁ ସମବେଦନା ଜଣାଇବା ସହ ସାହସ ଭଗବାନ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଏଇଟା ମୋର ନିବେଦନ।
इस देश के बड़े ही लोकप्रिय नेता के रूप में और हम ये कह सकते हैं गरीबों के मसीहा के रूप में थे। 74 आंदोलन में हम लोग लोकनायक जयप्रकाश नारायण के उस आंदोलन में हम साथ रहे। सचमुच में इसकी क्षति, ये अपूरणीय क्षति है।
वह किसी भी सरकार में मंत्री रहे, लेकिन सभी पार्टियों में बराबर की दोस्ती, सबको साथ लेकर के चलना, मृदुभाषी, सबके साथ सरल स्वभाव के साथ मिलना।
आज हम लोगों के बीच में जो हम लोगों के अभिभावक थे, गार्जियन थे और जिनसे सीखने का काम करते थे, आज इस दुनिया में नहीं रहे। मैं भगवान से प्रार्थना करता हूँ कि उनकी आत्मा के शांति दे।
और वो रामविलास पासवान जो भारत के परिवर्तन के कई मोड़ पे वो इतिहास रहे, वो समाज के मर्म को समझते थे, समाज के नब्ज को पहचानते थे और समाज जो चाहता था उधर ही वो चलते थे।
और विगत 50 वर्षों से सक्रिय राजनीति में रहना, जनप्रतिनिधि रहना, यही बताता है कि वह किस तरह से अपने साथियों का, अपने क्षेत्र की जनता का वह ख्याल रखते थे।
वो जिंदगी भर दलित, पिछड़े सभी समूहों के लिए लड़ते थे। मंत्रिमंडल में वो बहुत सक्रिय रहते थे।